ପ୍ରଚାରରେ କମ୍ପୁଛି ପଦ୍ମପୁର। ଆଜି ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ତିନିଟି ସ୍ଥାନରେ କରିବେ ସାଧାରଣ ସଭା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ବ୍ୟବସ୍ଥା। ବିଜେପିର ମାରାଥନ କ୍ୟାମ୍ପେନ୍, ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରଦୀପ ପୁରୋହିତ। ପ୍ରଚାର ଅଭିଯାନରେ ସାମିଲ ହେଲେ ସାଂସଦ ଅପରାଜିତା। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ମଇଦାନରେ ହେଭି ୱେଟ୍। ପଦ୍ମପୁରରେ ଡେରା ପକାଇଛନ୍ତି ପିସିସି ସଭାପତିଙ୍କ ସମେତ ବହୁ ନେତା। ଇଡିରେ ପୁଣି ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ନାଗ ମାମଲାରେ ଦ୍ୱିତୀୟ ଥର ହାଜର। ପ୍ରଥମ ଦଫାରେ 10ରୁ 12 ଘଣ୍ଟା ହୋଇଥିଲେ ଜେରାର ସମ୍ମୁଖୀନ। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ସହ ଆର୍ଥିକ କାରବାର ନେଇ ପଚରାଉଚରା। ଛତିଶଗଡ଼ ରାୟପୁର ସହରର ଯୁବତୀ ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ କଣ୍ଟାବାଞ୍ଜି ସହରର ସୁରଜ ଅଗ୍ରୱାଲ ଗିରଫ। ବନ୍ଧୁକ ଜବତ। ସଚିନ ଅଗ୍ରୱାଲଙ୍କ ବନ୍ଧୁ ହେଉଛନ୍ତି ସୁରଜ। ନିଖୋଜ ଯୁବତୀଙ୍କୁ ହତ୍ୟା କରିଥିଲା ପୁରୁଷ ବନ୍ଧୁ। ପରଲୋକରେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। କଟକସ୍ଥିତ ବାସଭବନରେ ବୁଜିଲେ ଆଖି। ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଜେଏନ୍ୟୁ କାନ୍ଥରେ ବ୍ରାହ୍ମଣ ବିରୋଧୀ ଲେଖା। ପ୍ରଫେସରଙ୍କ ଚାମ୍ବର କାନ୍ଥରେ ବି ଶାଖାକୁ ଫେରିଯାଅ ଲେଖା। ଘଟଣାର ତଦନ୍ତ ନିର୍ଦ୍ଦେଶ। ବାମ ଦଳଙ୍କୁ ଦାୟୀ କଲା ଏବିଭିପି। ସୋସିଆଲ ମିଡିଆରେ ବ୍ରାହ୍ମିନିଜ ଲାଇଭ୍ସ ମ୍ୟାଟର ଟ୍ରେଣ୍ଡ। ଏବଂ ୟୁକ୍ରେନ ଆକ୍ରମଣ ପାଇଁ ପୁଟିନଙ୍କୁ ନିନ୍ଦା କଲେ ଆମେରିକା ଓ ଫ୍ରାନ୍ସ। ଯୁଦ୍ଧ ଅବସାନ ଘଟାଇଲେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ ଜୋ ବିଡେନ। କହିଲେ ଏପର୍ଯ୍ୟନ୍ତ ସେଭଳି ଆଗ୍ରହ ଦେଖାଉନାହାନ୍ତି ରୁଷିଆ ରାଷ୍ଟ୍ରପତି। ନାଟୋ ଦେଶଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ନମସ୍କାର, ବୁଲେଟିନକୁ ସ୍ୱାଗତ। ପଦ୍ମପୁର ଉପନିର୍ବାଚନକୁ ନେଇ।